ଏବେ ମୋ ଗୁଡ଼ି ଦେଖାଯାଉନଥିବ, ଏ ଦିଟା ଦି ଭାଇ ଉଡ଼ଉଛନ୍ତି। ମୋ ଗୁଡ଼ି ବୋଧେ ନାହିଁ, ଆଉ ଦେଖାଯାଉନାହିଁ। ଏଇଟା ଯୋଉ ଉଡ଼ୁଛି ସେଟା ଯୋଉ ମୋ ଗୁଡ଼ି। କେମିତି ଠିଆ ହେଇଛି ଦେଖୁନ। ଏଇ ଏଇ।
ଛାଡ଼େ ମାମୁଁ, ଛାଡ଼େ।
It's the one and only D-O Double.
Hi everyone, welcome back to our channel. ତ ଆଶା କରୁଛି ଆପଣମାନଙ୍କୁ ଆମର ସମସ୍ତ ଭିଡ଼ିଓ ପସନ୍ଦ ଆସିଥିବ। ତ କାଲି ହେଉଛି ମକର ସଂକ୍ରାନ୍ତି, ତ ନିହାତି ଭାବରେ ଗୁଡ଼ି ଉଡ଼େଇବା। ତ ଆଜି ମୁଁ ବିଲକୁ ଆସୁଛି ଆମ ସାଙ୍ଗମାନଙ୍କ ସହିତ। ଆଜି ଭିଉଟା କେମିତି ଆସିବ, ପବନ କେମିତି ଧୀମେ ଧୀମେ ଯାଉଛି, କାଲି ତାହେଲେ ଗୁଡ଼ିଟା ଜମିବ। ତାହେଲେ ଆଜି ରାତିରେ ଆମେ ଗୁଡ଼ି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ତାହାର ବି ଭିଡ଼ିଓ ଆମେ ଦେଖେଇବି। ତ କାଲି ଆମେ ଏଠି ଗୁଡ଼ି ଉଡ଼େଇବୁ। ଆମ ଗୁଡ଼ି ଉଡ଼େଇବା ସହିତ ଆପଣ ରହିବେ ଓ ଆମ ଭିଡ଼ିଓ ଦେଖିବେ ଓ ମଜା ଉଠେଇବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ନିହାତି ଭାବରେ ଦବେଇ ଦେବେ, ଦବେଇ ଦେଇକି ଅଲ୍ ସିଲେକ୍ଟ କରିଦେବେ, ଯେମିତି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭଲ ମିଠା ମିଠା ଟିକେ କମେଣ୍ଟ କରିଦେବେ, ଯେମିତି ଆମେ ଆହୁରି ଏନକରେଜ୍ ହେଇକି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଇପାରିବୁ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ଆମର ଗୁଡ଼ି ତିଆରି ହେବ, ତ ଆମର ଗୁଡ଼ି ତିଆରି ଷ୍ଟାର୍ଟ ହେଇଗଲା। ଆମେ ପେପର ଆଣିକି, ଖରିକା ଆଣିକି, ଅଠା ଆଣିକି ଆମେ ସବୁ ଷ୍ଟାର୍ଟ କଲୁଣି। ତ ଦେଖନ୍ତୁ କେମିତି ଗୁଡ଼ି ତିଆରି ହେଉଛି।
ପବିତ୍ର ମକର ସଂକ୍ରାନ୍ତି, ଏହା ଉପଲକ୍ଷେ ଆମ୍ଭେ ମାନେ ସାଇ ଟୋକା ଅଫିସିଆଲର ସବୁ ମେମ୍ବର ତ ନୁହଁ, ରାକେଶ ବାବୁ ନାହାନ୍ତି, ତଥାପି ଆମେ ଆମ ପରମ୍ପରା ନ ଭୁଲିକି ଗୁଡ଼ି ଉଡ଼େଇବୁ। ମୋର ତ ଡେଞ୍ଜର ଗୁଡ଼ି ଆପଣ ଦେଖିପାରୁଥିବେ, ଶକ୍ତିଶାଳୀ ଗୁଡ଼ି ମୋର ଏଇଟା, ପୁଣି ଶକ୍ତିଶାଳୀ ଗୁଡ଼ି, ଜେଟ୍ ଇଞ୍ଜିନ୍ ଦୁଇଟା ଲାଗି ଯାଇଛି। ଆଉ ପବନଟା ତ ସେମ୍ ଦେଉଛି, ଦେଖିବା କ'ଣ ହେଉଛି। ଆଉ ବାପୁ ନାଇଙ୍କର ସଲମାନ ଖାନ ଗୁଡ଼ି, ତୋର ରକି ଗୁଡ଼ି କରିଛି। ତାକୁ ସୂତା ବାନ୍ଧି ଆସେନି, କ'ଣ ଦାନ୍ତ ପକେଇ ଭିଡ଼ି ଦେଇଛି, ଦେଖିବା ଜାଗା ଛିଣ୍ଡିଯିବ ଯାହା ଲାଗୁଛି।
ରକି ଭାଇ ଗୁଡ଼ି ବା ଛିଣ୍ଡିବାର ନାହିଁ।
ସେ ଚାଲ ସେ ବିଲୁ ଚାଲ, ପୁରା ଯୋଉ ବିଲରେ ହଳା ଫଳା ନଥିବ ସେଇ ବିଲରେ ଛାଡ଼ିବା। ମୋ ଗୋଟା ଏଠି ରଖିଦେବା, ଶୋଇପଡ଼ ଧନ। ଓହୋ, କାଲି ମକର ସଂକ୍ରାନ୍ତି ନ ହେଇକି ବଢ଼ିଆ ପବନ ଦଉଥିଲା, ଆଜି ପବନ ନାହିଁ। ଦେଖିବା କ'ଣ ଛାଡ଼ି ଗୁଡ଼ି ତିଆରି ହେଇଯିବ ନା ଛଡ଼ା ହବ, ପବନ ଦଉ କି ନ ଦଉ। ତ
ଆସ୍ତେ ନଉନୁ କାଗଜ ଛୁଟୁଛି।
ଫାଷ୍ଟ ଗୁଡ଼ି ଟେକ୍ ଅଫ୍ ଫ୍ଲାଇଟ୍ ଆମର।
ଭିଡୁଛୁ କାଇଁ? ଭାଇ କଣ ଏ ଭଗବାନ!
କ'ଣ ଭଗବାନ? ହଁ, ସୂତା ଖତମ, ମାନେ ଏତିକି ବାଟରେ ସୂତା ଖତମ। ବାରି କ'ଣ ଚଉଡ଼ା, ବାରି ଚଉଡ଼ା ଗପ ମାରିଥିଲା। ଉଡ଼ି ପାରୁଛନ୍ତି ରେ। ରେ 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 ରେ, ଦୌଡ଼ ଗେଟ। ଆରେ ଶଳା, ସୂତା ଛାଡ଼ବେ, ଆସ୍ତେ ଆସ୍ତେ ସୂତା ଛାଡ଼େ। ଆରେ ପାଗଳ, ସୂତା ଛାଡ଼ବେ।
ତ ଏଇଟା ହଉଛି ମୋ ଗୁଡ଼ି। ଲିପୁ ଗୁଡ଼ି ସାଙ୍ଗେ ସେ ବହୁତ ବାଟ ଛାଡ଼ି ଦେଇଛି, ତ ସେ ଦେଖାଯାଉନି। ଏଇଠି ଦେଖାଗଲା, ଦେଖାଗଲା ଲିପୁ ଗୁଡ଼ି, ଏଇଠି ଦେଖା। ତ ଏଇଟା ଲିପୁ ଗୁଡ଼ି, ଏଇଟା ହଉଛି ମୋ ଗୁଡ଼ି।
ଦି ଜଣ ପାଖାପାଖି ହେଇଗଲେଣି।
ହଁ, ପାଖାପାଖି ହେଇଗଲାଣି।
ଏତ ଛାଡ଼ି ଦେଇଥିଲି, ଆହୁରି ଏତିକି ଟିକେ କମଉନୁ, ଜୁମ୍ଟା କମା।
କେତେ ଛାଡ଼ିଥିଲୁ ଏଇଦିକ?
ଏତିକି ଆଉ ଏତିକି ଗୁଡ଼େଇଲି।
ଲିପୁ, ତୁ ପ୍ଲାଷ୍ଟିକ ସୂତା ଆଣିକି ଆଇଛୁ?
ପୁରା ଫୁଲ ଛାଡ଼ି ଦେଇଥିଲି। ପ୍ଲାଷ୍ଟିକ ସୂତା ନୁହଁ ବେ, ସିଲେଇ ସୂତା।
ଓ।
ପ୍ଲାଷ୍ଟିକ କେସ୍ ଫେସ୍ ହେଇଯିବ।
ଆଉ ତାହେଲେ ଭାଇ ତ ଆମର ଯାଇଛନ୍ତି ସୂତା ଆଣିବାକୁ।
ଭାଇ ବି ଆସିଗଲାଣି।
ଓ, ମୋ ଭାଇ ଆସିଗଲାଣି। ମୋ ଭାଇ ଜୋର ଜୋରେ ଦୌଡ଼ିକି ଆଉଛନ୍ତି।
ଏଥି ମଧ୍ୟରେ
ଏଥିମଧ୍ୟରେ ସେ ଦିଟା ବିଲ ପାର କରିଯାଇଛନ୍ତି, ତ ଚତୁର୍ଥ ବିଲରେ ପଡ଼ିଯାଇଛନ୍ତି।
ଦୌଡ଼େ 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 ଦୌଡ଼େ।
ତ ଚତୁର୍ଥ ବିଲରେ ଜୋରେ ଆଉଛନ୍ତି, ଜୋରେ ଆଉଛନ୍ତି, ଜୋରେ ଆଉଛନ୍ତି।
ଏ
ତ ଫାଇନାଲି ଆମ ବିଲରେ ଆସିକି ପହଞ୍ଚି ଗଲେଣି, ସେକେଣ୍ଡ ବିଲରେ। ତ ଆଉ ମାତ୍ର କିଛି ସମୟର ଉପରେ। ହ୍ୟାଶଟ୍ୟାଗ ଭାଇ ଦୌଡ଼ା, ହ୍ୟାଶଟ୍ୟାଗ ଭାଇ ଦୌଡ଼ା, ହ୍ୟାଶଟ୍ୟାଗ ଭାଇ ଦୌଡ଼ା। ତ ଫାଇନାଲି ଉଦ୍ଧାର ହେଇଗଲେ ଭାଇ ଆମ ବିଲକୁ।
कट कर देना प्लीज।
ଉଡ଼େଇବୁ ଗୁଡ଼ି?
बेटा, तुमसे ना हो पाएगा।
ହଁ, ଉଡ଼େଇବା ଆଉ।
ଏବେ ମୋ ଗୁଡ଼ି ଦେଖାଯାଉନଥିବ, ଏ ଦିଟା ଦି ଭାଇ ଉଡ଼ଉଛନ୍ତି ମୋ ଗୁଡ଼ି। ମୋ ଗୁଡ଼ି ବୋଧେ ଆସି ସନ୍ଧ୍ୟା ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, ଗୁଡ଼ି ଟିକେ ଖସେଇବା। ନାଇଁ, ମୁଁ ଛାଡ଼ିବିନି, କାଲି ଛଡ଼ା ହବ। କେମିତି ଠିଆ ହେଇଛି ଦେଖୁନୁ। ଏଇ, ଆସ ଆସ, ତ ଦୌଡ଼ି ଆସ। ଆଉ ଏଠି ଆମ ଫିଲ୍ଡରେ
ଲବି ଗୁଡ଼ି ଛିଡ଼ିଗଲା।
ଆମର ଆପଣ 5ଟା ଗୁଡ଼ି ଆମ ଅପୋନେଣ୍ଟରେ ଆସିଥିଲା, ଏବେ 3ଟା ବଞ୍ଚନ୍ତି।
ଆମ ଲବି ଗୁଡ଼ି ଆଜି ଛିଡ଼ିଗଲା, ପଡ଼ିଛି ବିଲରେ, ପଳେଇଲା ସାଡ଼େ। କାଲି ଆଉ ଗୋଟେ ପୁଣି ନୂଆ ଗୁଡ଼ି କରିକି ଆସିବ।
ତ ଏମାନେ ଆଶା ହେଉଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ରହିଥା, ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଟିକେ ଭିଡ଼ିଓଟି ଟିକେ ଭଲ ଲାଗିଛି, ଭିଡ଼ିଓ ଯେମିତି ଲାଇକ୍ କରିବା, ଚ୍ୟାନେଲରେ ନୂଆ ଅଛନ୍ତି ତ ଯେମିତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା, ଆଉ କମେଣ୍ଟ ସେକ୍ସନରେ ଲେଖିବା ଆପଣ ଗୁଡ଼ି ଉଡ଼ଉଛନ୍ତି ନା ନାହିଁ। ରହିତ ଟିକେ ରହିତ, କାଲି କଥା ହେବା। ମୁଁ ଟିକେ ଛିଣ୍ଡିଗଲାଣି ଲାଞ୍ଜଟା, ମୁଁ ତ ଟିକେ ରିପେୟାରିଂ କରି କାଲି ପୁଣି ଆସିବ ମୋ ଦମନ ଗୁଡ଼ି।
To our channel and share more.
And keep supporting.